ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଭଉଣୀ, ବାପା ମା, ପ୍ରତ୍ୟେକ ଜଣ, ଯେତେ ଜଣ ଏହି ପରମେଶ୍ୱରଙ୍କର ବାକ୍ୟକୁ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ମୁଁ ଆପଣଙ୍କୁ ଏହି ମୋର ଚ୍ୟାନେଲରେ ସ୍ୱାଗତ କରୁଅଛି। ଆପଣମାନେ ଯେଉଁ ବାକ୍ୟ ଶୁଣୁଛନ୍ତି ଆଉ ସେ ବାକ୍ୟ ଅନୁସାରେ ଆପଣମାନେ ଚାଲୁଛନ୍ତି, ଆପଣମାନଙ୍କର ଆତ୍ମା ପ୍ରାଣକୁ ସଜାଡ଼ୁଛନ୍ତି, ଆତ୍ମିକରେ ବଢ଼ୁଛନ୍ତି ମେଘମାଳାକୁ ଯିବା ପାଇଁ। ତେଣୁ ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ତ ପୁଣି ଥରେ ପରମେଶ୍ୱର ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଗଣନା କରି ଆଜିର ଦିନରେ ମଧ୍ୟ ତାଙ୍କରି ବାକ୍ୟ ଶିଖିବା ପାଇଁ ମୌକା ଦେଲେ। ତେଣୁ ଆସନ୍ତୁ, ପରମେଶ୍ୱରଙ୍କୁ ଆମେମାନେ ଧନ୍ୟବାଦ ଦେବା ସହିତ ତାଙ୍କରି ବାକ୍ୟ ନିକଟକୁ ଯିବା। ଆଜିର ବାକ୍ୟରେ ପରମେଶ୍ୱର ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଆସନ୍ତୁ ମୋ ସାଙ୍ଗରେ ଆପଣମାନେ ପରମେଶ୍ୱରଙ୍କର ବାକ୍ୟକୁ ଖୋଲନ୍ତୁ। ଦ୍ୱିତୀୟ ପିତର 1 ପର୍ବ 10 ପଦ।
ଅତଏବ ହେ ଭାଇମାନେ, ତୁମ୍ଭେମାନେ ଆପଣା ଆପଣା ଆହ୍ୱାନ ଓ ମନୋନୟନକୁ ସ୍ଥିର କରିବା ନିମନ୍ତେ ଅଧିକ ଯତ୍ନଶୀଳ ହୁଅ। ଯେଣୁ ଏପରି କଲେ ତୁମ୍ଭେମାନେ କେବେ ହେଁ ଝୁଣ୍ଟି ପଡ଼ିବ ନାହିଁ।
ଏଠାରେ ଲେଖାଯାଇଛି, ତୁମ୍ଭେମାନେ ଆପଣା ଆପଣା ଆହ୍ୱାନ ଓ ମନୋନୟନକୁ ସ୍ଥିର କରିବା ନିମନ୍ତେ ଅଧିକ ଯତ୍ନଶୀଳ ହୁଅ। ଏହାର ଅର୍ଥ ମୋର ଆହ୍ୱାନ ଏବଂ ମନୋନୀତ, କଲିଂ ଆଣ୍ଡ ଇଲେକ୍ସନ। ଆହ୍ୱାନ ଓ ମନୋନୟନ ବା ମନୋନୀତ, ଏହି ଦୁଇଟି ବିଷୟ ଆଜି ଆମେମାନେ ଶିକ୍ଷା କରିବା। ତ ଏଠାରେ ଯାହା ଆହ୍ୱାନ ଏବଂ ମନୋନୟନ ଲେଖାଯାଇଛି, ଏହି ଦୁଇଟି ଶବ୍ଦର ଅର୍ଥ କ'ଣ? କ'ଣ ଆପଣମାନେ ବୁଝୁଛନ୍ତି? ଏହି ଆହ୍ୱାନ ମାନେ କ'ଣ? ଆପଣମାନଙ୍କୁ ବୁଝେଇବାକୁ ଗୋଟିଏ ମୁଁ ଆପଣମାନଙ୍କୁ ଉଦାହରଣ ଦେବା ପାଇଁ ଚାହେଁ। ଯଦି ମୁଁ ସାମ୍ନାରେ ଥିବା ଜଣେ ଭାଇଙ୍କୁ ନାମ ଧରି ଡାକିଲି, ସେ ଶୁଣିଲେ ଏବଂ ଉତ୍ତମ ଭାବରେ ଜାଣିଲେ ଯେ ସେ ମୋତେ ଡାକୁଛନ୍ତି, କିନ୍ତୁ କୌଣସି ଉତ୍ତର ଦେଉନାହାନ୍ତି। ସେ ସ୍ପଷ୍ଟ ଭାବରେ ଶୁଣିଲେ, ମୋର ସ୍ୱରକୁ ବା ମୋର ଶବ୍ଦକୁ ଶୁଣିଲେ ମୁଁ ତାଙ୍କୁ ଡାକୁଛି ବୋଲି, କିନ୍ତୁ ସେ ମୋତେ ଉତ୍ତର ଦେଉନାହାନ୍ତି କିମ୍ବା ତାଙ୍କର ମୋ ଆଡ଼େ ଏତେ ଧ୍ୟାନ ନାହିଁ, ଧ୍ୟାନ ଦେଉନାହାନ୍ତି। ସେ ନିଜ କାମରେ ବ୍ୟତିବ୍ୟସ୍ତ ଅଛନ୍ତି। ଏଇଥିପାଇଁ ସେ ଅନ୍ୟମାନଙ୍କ ସ୍ୱରକୁ ଏତେ ଧ୍ୟାନ ଦେଉନାହାନ୍ତି, ଶୁଣୁନାହାନ୍ତି, ଶୁଣିଲେ ବି ଉତ୍ତର ଦେବାକୁ ଜରୁରୀ ବୋଲି ମନେ କରୁନାହାନ୍ତି। ମୋର ପ୍ରିୟମାନେ, ଆମ ସମସ୍ତଙ୍କୁ ପରମେଶ୍ୱର ଆହ୍ୱାନ କରିଛନ୍ତି ଏବଂ ଏହି ସଂସାର ଠାରୁ ମନୋନୀତ କରିଛନ୍ତି, ବାଛିଛନ୍ତି, ଅଲଗା କରିଛନ୍ତି। ତେଣୁ ତ ଲେଖାଯାଇଛି ପ୍ରଥମ କରିନ୍ଥୀୟ 1 ପର୍ବ 24 ପଦରୁ 26 ପଦ ପର୍ଯ୍ୟନ୍ତ ପଢନ୍ତୁ।
କିନ୍ତୁ ଯିହୁଦୀ ହେଉ ବା ଗ୍ରୀକ ହେଉ, ଯେଉଁମାନେ ଆହୁତ, ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି ଓ ଈଶ୍ୱରଙ୍କ ଜ୍ଞାନ ସ୍ୱରୂପ ଅଟନ୍ତି। ଯେଣୁ ଈଶ୍ୱରଙ୍କ ମୂର୍ଖ ବିଷୟ ମନୁଷ୍ୟର ଜ୍ଞାନ ଅପେକ୍ଷା ଅଧିକ ଜ୍ଞାନପୂର୍ଣ୍ଣ, ଆଉ ଈଶ୍ୱରଙ୍କ ଦୁର୍ବଳ ବିଷୟ ମନୁଷ୍ୟର ବଳ ଅପେକ୍ଷା ଅଧିକ ବଳବାନ। କାରଣ ହେ ଭାଇମାନେ, ତୁମ୍ଭମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ। ସାଂସାରିକ ମତାନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ବା ଅନେକ କୁଳୀନ ଆହୁତ ହୋଇନାହାନ୍ତି। କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖମାନଙ୍କୁ ମନୋନୀତ କଲେ। ପୁଣି ବଳବାନମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳମାନଙ୍କୁ ମନୋନୀତ କଲେ। ଆଉ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ, ସେ ସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ଓ ତୁଚ୍ଛ ଲୋକମାନଙ୍କୁ, ହଁ, ନଗଣ୍ୟ ଲୋକମାନଙ୍କୁ ମନୋନୀତ କଲେ।
ଦେଖନ୍ତୁ, ଏଠାରେ ଆମେ ଆମର ବା ମୋର ଆହ୍ୱାନ ବିଷୟରେ ଜାଣିପାରୁଛି, ପଢିପାରୁଛି। ପୁଣି ଆମେ ଯାହା ଦ୍ୱିତୀୟ ପିତର 1ର 10ରେ ମଧ୍ୟ ପଢିଲୁ, ଆପଣା ଆପଣା ଆହ୍ୱାନକୁ ସ୍ଥିର କରିବାକୁ ଯତ୍ନଶୀଳ ହୁଅ ବା ସିଦ୍ଧ କର। ସେହି ସାମ୍ନାରେ ଥିବା ଭାଇଙ୍କୁ ମୁଁ ଡାକିଲି, କିନ୍ତୁ ସେ ଉତ୍ତର ଦେଉନାହାନ୍ତି, କାହିଁକି ନା ମୋର ଡାକିବାର ଗମ୍ଭୀରତାକୁ ବା ସିରିୟସନେସ୍ ନେଉନାହାନ୍ତି ବା ଗମ୍ଭୀର ଭାବରେ ନେଉନାହାନ୍ତି, ହେ ଜ୍ଞାନ କରୁଛନ୍ତି। ତ ଠିକ ସେହିପରି ଆଜି ଅନେକ ବିଶ୍ୱାସୀମାନେ ତାଙ୍କର ଆହ୍ୱାନକୁ ଗମ୍ଭୀର ଭାବରେ ନେଉନାହାନ୍ତି। ଅଧିକାଂଶ ବିଶ୍ୱାସୀମାନେ ସେମିତି ହେଇକି ରହୁଛନ୍ତି। ସେମାନେ ତ କହୁଛନ୍ତି, ମୁଁ 50 ବର୍ଷ ହେଲାଣି ବିଶ୍ୱାସରେ ଅଛି, 80 ବର୍ଷ ହେଲାଣି ପ୍ରଭୁଙ୍କୁ ପାଇଛି, କିନ୍ତୁ ତାଙ୍କ ପାଖରେ କୌଣସି ଗମ୍ଭୀରତା ନାହିଁ।
ମୋର ପ୍ରିୟମାନେ, ଆମେ ପ୍ରତ୍ୟେକ ଜଣ ନିଜେ ନିଜେ ଚିନ୍ତା କରିବା ଦରକାର, ଭାବିବା ଦରକାର ଯେ ମୋତେ ଜଣେ ଆହ୍ୱାନ କରିଛନ୍ତି, କିନ୍ତୁ ଆଜି ଆମେ କଣ କରୁଛୁ? ଆମର ଆହ୍ୱାନକୁ ଗମ୍ଭୀରତା ଭାବରେ ନେଉନାହୁଁ। ମୋତେ ଓ ଆପଣମାନଙ୍କୁ ଉତ୍ତମ ଭାବରେ ଜଣା ଯେ ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି, ତଥାପି ଆମ୍ଭର କଣ ହେ ଜ୍ଞାନ, ଆମେମାନେ ଆମର ଦୈନନ୍ଦିନ ଜୀବନରେ ବ୍ୟସ୍ତ। ଗମ୍ଭୀର ହେବା କିପରି? ଏହି ଦୈନନ୍ଦିନ ଜୀବନ ମାନେ କଣ? ଯେମିତି ଅନ୍ୟମାନେ ରହୁଛନ୍ତି, ମୁଁ ବି ସେମାନଙ୍କ ପରିକା ରହୁଛି। ତାହା କିପରି? ମୋତେ ଉତ୍ତମ ଭାବରେ ଜଣା ଯେ ପ୍ରଭୁ ମୋତେ ଆହ୍ୱାନ କରିଛନ୍ତି, ମନୋନୀତ କରିଛନ୍ତି, କିନ୍ତୁ ମୁଁ ତାହା ଧ୍ୟାନ ନ ଦେଇ ଅଣନଜର କରି ଅଲଗା କାମରେ ବ୍ୟସ୍ତ ରହିବା। ସମୟରେ କାମକୁ ଯିବି, ରୋଜଗାର କରିବି ଏବଂ ମୋର ପରିବାରକୁ ସମ୍ଭାଳିବି, ଟିକେ ଗୀତ ଆରାଧନା କରିବି, ପ୍ରାର୍ଥନା ମଧ୍ୟ କରିବି, ଏତିକି ହିଁ ମୋର ଜୀବନ। ତ ଏଠାରେ ମୋର ଭାବନା, ଚିନ୍ତାଧାରା କଣ? ମୁଁ ମୋର ପରିବାରକୁ ଯତ୍ନରେ ରଖି ଭରଣ ପୋଷଣ ଦେବି ବା ଭରଣ ପୋଷଣ କରିବି। ଯଦି ଆପଣମାନେ ଦେଖିବେ ଯୁବା ଯୁବତୀ ମାନଙ୍କୁ, ଯଦି ଯୁବା ଯୁବତୀ ମାନେ ହେଲେ କଣ କରିବେ? ପାଠ ପଢିବା, ଚାକିରି କରିବା, ହାୟରେ ଜୀବନ ଅତିବାହିତ କରିବା ବା ଜୀବନ କାଟିବା। ଜୀବନରେ ଆଉ କିଛି ସେମାନଙ୍କ ପାଇଁ ନାହିଁ। ମନୁଷ୍ୟର ଚିନ୍ତା କଣ? ଖାଇବା, ପିଇବା, ରହିବା ଭଲରେ, ତାଙ୍କର ପେଟ ଭଲ ତ ସେମାନେ ଭଲ, ରୋଜଗାର କରିବେ, ଖାଇବେ, ପିଇବେ, ରହିବେ। ହେଲେ ମୋର ପ୍ରିୟମାନେ, ପରମେଶ୍ୱର କଣ କେବଳ ଏଇଥିପାଇଁ ଆମମାନଙ୍କୁ ଆହ୍ୱାନ କରିଛନ୍ତି କି? ତେବେ ଆମେ ପ୍ରଥମ କରିନ୍ଥୀୟରେ କଣ ପଢିଲୁ? ଏହି ସଂସାରରେ କାହାକୁ ମନୋନୀତ କଲେ? ପଢନ୍ତୁ ପୁଣି ଥରେ ପ୍ରଥମ କରିନ୍ଥୀୟ 1 ପର୍ବ 26 ପଦ।
କାରଣ ହେ ଭାଇମାନେ, ତୁମ୍ଭମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ। ସାଂସାରିକ ମତାନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ବା ଅନେକ କୁଳୀନ ଆହୁତ ହୋଇନାହାନ୍ତି।
ତେଣୁ କେବେ ବି ଗର୍ବ କରନ୍ତୁ ନାହିଁ। ନା ମୁଁ ନା ଆପଣମାନେ କେବେ ବି ଗର୍ବ ଯେମିତି ନ କରୁ। କାହିଁକି? କାରଣ ଆମଠାରୁ ବି ଅଧିକ ଭଲ ଲୋକମାନେ ଏହି ଦୁନିଆରେ ଅଛନ୍ତି। ସେମାନେ କିଏ? କେଉଁ ଲୋକମାନେ ସେମାନେ? ଆଜ୍ଞା, ଜ୍ଞାନୀ ମାନେ, ଶକ୍ତିଶାଳୀ ମାନେ ଏବଂ ଆମଠାରୁ ବି ଅଧିକ ଉତ୍ତମ ସ୍ୱଭାବର ଲୋକମାନେ ଅଛନ୍ତି। ଏହି ପ୍ରଥମ କରିନ୍ଥୀୟ 1:26ରେ ଲେଖାଯାଇଛି କଣ?
କାରଣ ହେ ଭାଇମାନେ, ତୁମ୍ଭମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ। ସାଂସାରିକ ମତାନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ବା ଅନେକ କୁଳୀନ ଆହୁତ ହୋଇନାହାନ୍ତି।
ଦେଖିଲେ ତ, ଆମଠାରୁ ବି ଅଧିକ ଜ୍ଞାନୀ ମାନେ ଏହି ଦୁନିଆରେ ଅଛନ୍ତି, ଶକ୍ତିଶାଳୀ ମାନେ ଅଛନ୍ତି, କୁଳୀନ ବା ଧନବାନ ଲୋକମାନେ ମଧ୍ୟ ଅଛନ୍ତି। ଯେବେ ସେମାନେ ଆପଣମାନଙ୍କ ସମ୍ମୁଖକୁ ଆସିବେ, ତେବେ ଆପଣମାନଙ୍କର ପରିସ୍ଥିତି କଣ ହେବ? ଆଜ୍ଞା, ପରମେଶ୍ୱର ଚାହିଁଲେ ସେମାନଙ୍କୁ ଆଣି ତାଙ୍କରି ଉପସ୍ଥିତିରେ ଆଣ୍ଠୁ ଭାଙ୍ଗିକି ବସେଇ ପାରିବେ, କିନ୍ତୁ ସେମାନଙ୍କୁ ନ ବାଛି ଆମକୁ ଆହ୍ୱାନ କଲେ। ତେଣୁ କେହି ଗର୍ବ କରନ୍ତୁ ନାହିଁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ମନେ ରଖନ୍ତୁ। କଣ? ପରମେଶ୍ୱର ଆମକୁ ଗର୍ବ କରନ୍ତୁ ବୋଲି ଆହ୍ୱାନ କରିନାହାନ୍ତି। ସେ ମତେ ଏବଂ ଆପଣମାନଙ୍କୁ ଆହ୍ୱାନ ଏଇଥିପାଇଁ କରିଛନ୍ତି ତାକି ମୋ ଦ୍ୱାରା ଏହି ଜ୍ଞାନୀ ମାନେ, ବଳବାନ ମାନେ, ଧନବାନ ମାନେ ଏଇ ସମସ୍ତେ ଦେଖି ଯେମିତି ଲଜ୍ଜିତ ହେବେ ବା ଲଜ୍ଜିତ ହେବା ଦରକାର। କାହାକୁ ଦେଖି? ମତେ ଏବଂ ଆପଣମାନଙ୍କୁ ଦେଖିକି ସେମାନେ ଲଜ୍ଜିତ ହେବା ଦରକାର। ମତେ ଓ ଆପଣମାନଙ୍କୁ ପରମେଶ୍ୱର କାହିଁକି ଆହ୍ୱାନ କଲେ? ତାକି ଆମକୁ ଦେଖି ଧନବାନ ମାନେ ବା ଧନୀ ବ୍ୟକ୍ତି ମାନେ ଲଜ୍ଜିତ ହେବା ଦରକାର। ଏମାନଙ୍କ ପାଖରେ ନା ପାଠର ଜ୍ଞାନ ଅଛି, ନା ଟଙ୍କା ପଇସା ଅଛି, ତଥାପି ଏମାନେ କେମିତି ସଂସାରରେ ଜୀବନ ଅତିବାହିତ କରୁଛନ୍ତି? ଏମାନଙ୍କର ବ୍ୟବହାର ଏମିତି କିପରି ହେଲା? ଏମାନଙ୍କର ଉଠିବା ବସିବା ଜୀବନ ଶୈଳୀ ଏମିତି କିପରି ବଦଳିଗଲା? ଏହିପରି ଶାନ୍ତିରେ କେମିତି ରହିପାରୁଛନ୍ତି? କିନ୍ତୁ ମୋ ପାଖରେ ତ ଏତେ ମାତ୍ରାରେ ଧନ ସମ୍ପତ୍ତି, ଟଙ୍କା ପଇସା, ଜମି ବାଡି ସବୁ ଅଛି, ମୋ ପାଖରେ ଜ୍ଞାନ ମଧ୍ୟ ଅଛି, ଏସବୁ କେଉଁ କାମରେ ଆସିବ? ମୋର ପ୍ରିୟମାନେ, ଏହି ପରିକା ଅନ୍ୟମାନେ କହିବା ଦରକାର ଆପଣମାନଙ୍କୁ ଦେଖିକି।
ପରମେଶ୍ୱର ଆମମାନଙ୍କୁ କାହିଁକି ମନୋନୀତ କରିଛନ୍ତି? ତାକି ଏହି ଜ୍ଞାନୀମାନେ, ଧନୀମାନେ, ବଳବାନ ମାନେ ସବୁ ଯେପରି ଲଜ୍ଜିତ ହେବେ। ସେହି ଜ୍ଞାନୀମାନେ ମତେ ଦେଖି କଣ ଭାବିବା ଦରକାର? ମୋର ଜ୍ଞାନ କେଉଁ କାମରେ ଆସିବ? କିନ୍ତୁ ଏହି ଲୋକମାନଙ୍କ ପାଖରେ ତ ଜ୍ଞାନ ମଧ୍ୟ ନାହିଁ, ତଥାପି କିପରି ଏମିତି ଚାଲୁଛନ୍ତି? ମୋର ପ୍ରିୟମାନେ, କେହି ବି ଆପଣମାନେ ପରମେଶ୍ୱରଙ୍କ ସମ୍ମୁଖରେ ନିଜକୁ ଗର୍ବ କରନ୍ତୁ ନାହିଁ। ଗର୍ବ ଯେମିତି ନ କରିବେ, ମନେ ରଖନ୍ତୁ। କିନ୍ତୁ ଆଜି ଆମ ସହିତ ଅସୁବିଧା କେଉଁଠାରେ ଜାଣିଛନ୍ତି ଆଜ୍ଞା? ଆମେ ଆମର ଆହ୍ୱାନକୁ ଚିହ୍ନି ପାରୁନାହୁଁ। ନିଜକୁ ତ ମୁଁ ଜଣେ ବଡ଼ ବିଶ୍ୱାସୀ ବୋଲି କହୁଛୁ, କିନ୍ତୁ କଣ ମୋ ଦ୍ୱାରା ପରମେଶ୍ୱରଙ୍କର ଇଚ୍ଛା ପୂରଣ ହେଉଛି ତ? ପରମେଶ୍ୱରଙ୍କର ଯୋଜନା ଅନୁସାରେ ଚାଲୁଛି ତ? ମୁଁ ଗୀତରେ, ଆରାଧନାରେ, ପ୍ରାର୍ଥନାରେ, ଉପବାସରେ, ବାକ୍ୟ ପଢିବାରେ, ଆରାଧନାକୁ ଯିବାରେ କୌଣସି ତ୍ରୁଟି କରୁନାହିଁ। ମୋ ପାଖରେ ଜ୍ଞାନ ମଧ୍ୟ ଅନେକ ଅଛି, କିନ୍ତୁ ଆଜି ମୋର ଚାଲିଚଳନ କିପରି, ମୋର ଜୀବନ ଶୈଳୀ କିପରି, ବୁଝିପାରୁଛନ୍ତି ତ? ଯଦି ମୋର ଆହ୍ୱାନକୁ, ମନୋନୟନକୁ, ଏହି ଗମ୍ଭୀରତାକୁ ଯଦି ବୁଝିପାରିଲେ ତ ଜୀବନରେ କେବେ ବି ଆପଣମାନେ ଧୋକା ଖାଇବେ ନାହିଁ, କେବେ ବି ଝୁଣ୍ଟି ପଡ଼ିବେ ନାହିଁ ଆପଣମାନଙ୍କର ଜୀବନରେ, ମନେ ରଖନ୍ତୁ। ସେଇଥିପାଇଁ ଆପଣମାନଙ୍କୁ ବା ଆମମାନଙ୍କୁ ଆମର ଆହ୍ୱାନକୁ ଗମ୍ଭୀର ଭାବରେ ନେବାକୁ ହେବ, କାହିଁକି ନା ଅନେକ ଆହୁତ, ଅଳ୍ପ ମନୋନୀତ। ସମସ୍ତେ ସାରା ଦୁନିଆରେ ପ୍ରଭୁ ପ୍ରଭୁ ତ କହୁଛନ୍ତି, କିନ୍ତୁ ଏହିପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଯଦି ଆମେ ଆମମାନଙ୍କର ଆହ୍ୱାନକୁ ବୁଝିପାରି ଗମ୍ଭୀରତା ସହ ମନରେ ରଖିକି ଚାଲିବା, ତେବେ ଆମେ ନିଶ୍ଚୟ ମେଘମାଳାରେ ତାହାଙ୍କୁ ଭେଟି ପାରିବା। ମନେ ରଖନ୍ତୁ, ଏବେ ଯଦି ଜଣେ ଭାଇ ଆର୍ମି ବା ଫୌଜ ପାଇଁ ଆହ୍ୱାନ କରାଗଲେ ସେ ସେଠାକୁ ତ ଯିବେ ନିଶ୍ଚୟ, କିନ୍ତୁ ସେହି ସ୍ଥାନକୁ ଯାଇ ହାୟରେ ଜୀବନ କାଟିବି, ଖାଇବି, ପିଇବି, ମଜାରେ ରହିବି, ଏନ୍ଜୟ କରିବି ବୋଲି କହିଲେ ଚଳିବ ନାହିଁ। ସେଇଟାକୁ ସେଇଥିପାଇଁ ଯାଉନାହାନ୍ତି। ସେଇଥିପାଇଁ ଯାଉଛନ୍ତି କି ଆଜ୍ଞା? ନୁହେଁ, ନୁହେଁ। ବା ଆର୍ମି ମାନଙ୍କ ପାଇଁ ଯେତେ ଜଣକୁ ଆହ୍ୱାନ କରାଯାଇଛି, ସମସ୍ତଙ୍କ ମନରେ ଗୋଟିଏ ହିଁ ଚିନ୍ତା ରହିଛି, କଣ? ମୁଁ ଯେମିତି ସେଠାରେ ଯାଇକି ସିଲେକ୍ସନ ହେବି, ଟ୍ରେନିଂ ପୁରା କରିବି। ସେମାନେ ଦିନ ରାତି ଯାହା ଟ୍ରେନିଂ ଦେଲେ ବି କରୁଛନ୍ତି। ସକାଳେ ସନ୍ଧ୍ୟା ବେଳେ ଦୌଡ଼ିବାକୁ ଯିବେ, ବହୁତ କଷ୍ଟ ଆଜ୍ଞା, ସହଜ ନୁହେଁ। କିନ୍ତୁ ସେମାନଙ୍କୁ ଟ୍ରେନିଂ କରିବାକୁ ପଡିବ, କାହିଁକି ନା ସେମାନଙ୍କୁ ସିଲେକ୍ସନ ହେବାର ଅଛି। କେବଳ ଆହ୍ୱାନ ବା ଟ୍ରେନିଂରେ ଜଏନ କରିଲେ ଯଥେଷ୍ଟ ନୁହେଁ, ଟ୍ରେନିଂ ପୁରା କରିବାକୁ ପଡିବ, ପାସ୍ ହେବାକୁ ପଡିବ, ପୋଷ୍ଟିଂ ପାଇବାକୁ ହେବ। ଅନେକ ଲୋକମାନେ ସେଇଥିପାଇଁ ସେମାନଙ୍କୁ ଯେତେ କଷ୍ଟ ଟ୍ରେନିଂ ଦେଲେ ବି ସେମାନେ ତାହା ସହିଯାଇ ଟ୍ରେନିଂ କରୁଛନ୍ତି। ତାହା ସେମାନଙ୍କୁ କଷ୍ଟ ପରିକା ଲାଗୁନାହିଁ। ବାହାରର ଲୋକମାନେ ଯେତେବେଳେ ସେମାନଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଲାଗୁଛି ଯେ ଏହା କଷ୍ଟ, କାରଣ ଦେଖାଯାଉଛି ତ। କିନ୍ତୁ ଟ୍ରେନିଂ କରିବା ଲୋକମାନଙ୍କୁ ଯଦି ଆପଣମାନେ ପଚାରିବେ, କଣ ଭାଇ, ଏହା କଷ୍ଟ ଲାଗୁନାହିଁ କି? ସେ କହିବେ, ନୁହେଁ ନୁହେଁ, ଏହା ତ ଆମେ ମାନେ ଆରାମରେ କରୁଛୁ। ସେ ତାଙ୍କର ଆରାମରେ ଟ୍ରେନିଂ ବା ତାଲିମ ଗ୍ରହଣ କରୁଛନ୍ତି। କାହିଁକି? କାରଣ ସେମାନଙ୍କୁ ସେମାନଙ୍କର ଆହ୍ୱାନକୁ ଗମ୍ଭୀର ଭାବରେ ନେଇଛନ୍ତି, ଆହ୍ୱାନକୁ ଉତ୍ତମ ଭାବରେ ସେମାନେ ଜାଣିଛନ୍ତି, ତେଣୁ ସେମାନେ ତାଲିମ ଗ୍ରହଣ କରୁଛନ୍ତି। କାହିଁକି ନା ସିଲେକ୍ସନ ହେବାର ଅଛି ଆଜ୍ଞା। ନିଯୁକ୍ତ ପତ୍ର ତ ବାହାରି ସାରିଛି, ସେମାନଙ୍କୁ ଆହ୍ୱାନ ତ କରାଯାଇଛି, କିନ୍ତୁ ସିଲେକ୍ସନ ବାକି ରହିଛି। ଏହି ସିଲେକ୍ସନ ବା ମନୋନୀତ ହେବା ପାଇଁ ସେମାନଙ୍କୁ ତାଲିମ ଗ୍ରହଣ କରିବାକୁ ପଡିବ। ଏବଂ ସେହି ତାଲିମ କିମ୍ବା ଟ୍ରେନିଂ କଣ? ଦୌଡ଼ିବା, କସରତ କରିବା ବା ଏକ୍ସରସାଇଜ କରିବା, ଥିଓରି କ୍ଲାସ ମଧ୍ୟ ପଢିବା ଏବଂ ପ୍ରାକ୍ଟିକାଲ କ୍ଲାସ ମଧ୍ୟ କରିବା। ଏହି ସମସ୍ତ ବିଷୟ କରିବାକୁ ପଡିବ ଆଜ୍ଞା। ଏତେ କଷ୍ଟ କଣ ପାଇଁ ଆଜ୍ଞା? ତାକି ସିଲେକ୍ସନ ହେବ। ଠିକ ସେହିପରିକା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଆହ୍ୱାନ ତ କରାଯାଇଛି ବା ଆହ୍ୱାନ କରାଗଲେ, କିନ୍ତୁ ମନୋନୀତ ବା ନିଯୁକ୍ତ ପାଇବାର ଅଛି। ଆଜ୍ଞା, ଅନେକ ଆହୁତ, ଅଳ୍ପ ମନୋନୀତ। ଏହି ପୃଥିବୀରେ ଯେତେକ ଅଛନ୍ତି, ସମସ୍ତଙ୍କୁ ପରମେଶ୍ୱର ଆହ୍ୱାନ କରିଛନ୍ତି। ସତ କଥା ଆଜ୍ଞା, ଏହା କୌଣସି ମିଥ୍ୟା ନୁହେଁ। କିନ୍ତୁ ସମସ୍ତଙ୍କ ପାଇଁ ମନୋନୀତ ନାହିଁ। ସେଇଥିପାଇଁ ଲେଖାଯାଇଛି, ଅନେକ ଆହୁତ, ଅଳ୍ପ ମନୋନୀତ। ଯେମିତି ମିଲିଟାରୀ ବା ଆର୍ମିରେ 500 ଜଣଙ୍କର ନିଯୁକ୍ତ ପତ୍ର ବାହାରୁଛି ବା ପୋଷ୍ଟିଂ ବାହାରୁଛି, ତେବେ ଫର୍ମ ପକେଇବା ପାଇଁ କେତେ ଜଣ ଆସୁଛନ୍ତି? 40,000 କି 50,000 ଆସିବେ ଏବଂ ଫର୍ମ ପକେଇକି ଯାଉଛନ୍ତି। ଏପଟେ କେବଳ 500 ଜଣଙ୍କର ସିଟ୍ ଅଛି, କିନ୍ତୁ 50,000 ଫର୍ମ ଆସିଛି। ଏହି 50,000 ଲୋକମାନେ ଏହି 500 ସିଟ୍ ପାଇଁ ଏତେ କଷ୍ଟ କାହିଁକି କରୁଛନ୍ତି? ଏହି ପ୍ରକାରେ ଆମ ଭିତରେ ଅନେକଙ୍କୁ ଆହ୍ୱାନ କରାଯାଇଛି ସତ, ବହୁଳ ମାତ୍ରାରେ ଆହ୍ୱାନ କରାଯାଇଛୁ, କିନ୍ତୁ କଣ ପରମେଶ୍ୱର ମତେ ମନୋନୀତ କରିବେ ତ? ଯଦି ମନୋନୀତ କରିବାକୁ ହେବ, ତେବେ ଆମମାନଙ୍କର ଜୀବନ ଦ୍ୱାରା ପରମେଶ୍ୱର ପ୍ରସନ୍ନ ହେବାର ଅଛି, ସନ୍ତୁଷ୍ଟ ହେବାର ଅଛି, ଖୁସି ହେବାର ଅଛି। ଯେମିତି ଆର୍ମିରେ ଥିଓରି ପାଠ ଏବଂ ପ୍ରାକ୍ଟିକାଲ ପାଠ ଅଛି ବୋଲି ମୁଁ ଆପଣମାନଙ୍କୁ କହିଲି। ଥିଓରିରେ ପାଠ କଣ କଣ ପଢିବେ ସେମାନେ? ଲେଖିବାକୁ ହେବ ଆଜ୍ଞା। ପ୍ରାକ୍ଟିକାଲରେ ଦୌଡ଼ିବାକୁ ହେବ, ବନ୍ଧୁକ ଚଳେଇବାକୁ ପଡ଼ିବ। ସେଠାରେ ଅନେକ ପ୍ରାକ୍ଟିକାଲରେ ପାସ୍ ହୁଅନ୍ତି, କିନ୍ତୁ ଥିଓରିରେ ଫେଲ୍ ହେଇଯାଆନ୍ତି, ଯାହାଫଳରେ ସିଲେକ୍ସନ ମଧ୍ୟ ହେଇପାରୁନାହାନ୍ତି। ଏହି ପ୍ରକାରେ ଆମ ପାଖରେ ମଧ୍ୟ ଥିଓରି ଅଛି ଏବଂ ପ୍ରାକ୍ଟିକାଲ ପାଠ ମଧ୍ୟ ଅଛି। ଆମ ଭିତରେ ଅନେକ ବିଶ୍ୱାସୀମାନଙ୍କ ମଧ୍ୟରେ ଥିଓରି ତ ବହୁତ ଅଛି, ବାଇବେଲ ତ ପଢୁଛନ୍ତି, ଅନ୍ୟମାନଙ୍କୁ ବାକ୍ୟ ତ ବଡ଼ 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 ଜୋରରେ କହୁଛନ୍ତି, ଏମିତି ହେବ, ସେମିତି ହେବ, ଏମିତି ଅଛି, ସେମିତି ଅଛି ବୋଲି କହିବେ, ପ୍ରାର୍ଥନା ମଧ୍ୟ କରିବେ, ବହୁତ ଭଲରେ ବର୍ଣ୍ଣନା କରି କରି କରୁଛନ୍ତି ପ୍ରାର୍ଥନା, କିନ୍ତୁ ପ୍ରାକ୍ଟିକାଲରେ ବାକ୍ୟ ଅନୁସାରେ ଚାଲୁନାହାନ୍ତି, ଚାଲିବାକୁ ମଧ୍ୟ ଚାହୁଁନାହାନ୍ତି, ମନ ନାହିଁ, ଇଚ୍ଛା ନାହିଁ। ତ କେମିତି ଭାବୁଛନ୍ତି ଆପଣମାନେ ମନୋନୀତ ହେବେ? ଆମକୁ ଯଦି ପରମେଶ୍ୱର ଥିଓରିରେ ପରୀକ୍ଷା କରିବେ, ତ ଆମେ ଅତି ସହଜରେ ପାସ୍ କରିବା, କାରଣ ଆମେ ସବୁ କିଛି ଜାଣିଛୁ। ବାଇବେଲର ଜ୍ଞାନ ତ ବହୁତ ଅଛି ଆପଣମାନଙ୍କ ପାଖରେ ଏବଂ ମୋ ପାଖରେ। ଏମିତି ଲେଖାଯାଇଛି, ସେମିତି ଲେଖାଯାଇଛି, ଅବ୍ରାହମଙ୍କର ପିଲାମାନେ କିଏ, 12 ଜଣ 12 ଗୋଷ୍ଠୀ କିଏ, ମିଶ୍ରୀୟ ମାନେ କିଏ, ପଲେଷ୍ଟିୟ ମାନେ କିଏ, ଯୀଶୁ ଖ୍ରୀଷ୍ଟ କେମିତି ଆସିଲେ, କିଏ ବାପ୍ତିସ୍ମ ଦେଲେ, ଡୁବକ ଯୋହନ କିଏ, ପିଲାତ ରାଜା କିଏ, ଦଶ ଆଜ୍ଞା କଣ, ପୁରାତନ ନିୟମର ଲୋକମାନେ କିଏ କିଏ, ଗୀତ ସଂହିତା କିଏ କିଏ ଲେଖିଛନ୍ତି, କଣ ଲେଖାଯାଇଛି, ଆଜ୍ଞା ସବୁ ଜଣା। କିନ୍ତୁ ଏହି ଜ୍ଞାନ ଚଳିବ ନାହିଁ। ଏଠାରେ ପାସ୍ ହେଲେ ଚଳିବ ନାହିଁ, ଆମକୁ ପ୍ରାକ୍ଟିକାଲ ପାଠରେ ପାସ୍ ହେବାକୁ ପଡ଼ିବ। ତାହା କଣ? ଆତ୍ମିକ ଜୀବନରେ ଦୌଡ଼ିବା। ପ୍ରାର୍ଥନା ଚଳିବ ନାହିଁ, ଚାଲିବାକୁ ହେବ, ଆତ୍ମିକରେ ଦୌଡ଼ିବାକୁ ପଡ଼ିବ, ପ୍ରାର୍ଥନାରେ ନୁହେଁ। ପୁଣି ଏଠାରେ କହିପାରିବେ ନାହିଁ ଯେ ବାକ୍ୟ ଅନୁସାରେ ଚାଲିବାକୁ ତ ଚାହୁଁଛି, କିନ୍ତୁ ଚାଲି ପାରୁନାହିଁ। ଏହି ବାହାନା, ଏହି ଅଭିନୟ ଚଳିବ ନାହିଁ ଆଜ୍ଞା, ଚାଲିବାକୁ ପଡ଼ିବ, ମନେ ରଖନ୍ତୁ। କିନ୍ତୁ ଆମର ସମସ୍ୟା କେଉଁଠାରେ ଜାଣିଛନ୍ତି ଆଜ୍ଞା? ଚାଲି ପାରୁନାହୁଁ। ବାକ୍ୟ ତ ବହୁତ ଜଣା, କିନ୍ତୁ କାହିଁକି ଚାଲି ପାରୁନାହୁଁ? ଥିଓରି ବା ଜ୍ଞାନରେ ତ ଆମେ 100ରୁ 100 ଆଣୁଛୁ, କିନ୍ତୁ ପ୍ରାକ୍ଟିକାଲରେ କାହିଁକି ନୁହେଁ? ଚାଲି କାହିଁକି ପାରୁନାହୁଁ? ନିଜେ ନିଜକୁ ଟିକେ ପରୀକ୍ଷା କରିକି ଦେଖନ୍ତୁ। ହଁ, ଆପଣମାନେ ଥିଓରିରେ 100ରୁ 100 ତ ଆଣିପାରିବେ, ପ୍ରାକ୍ଟିକାଲରେ ଆଣୁଛନ୍ତି କି? ମୋର ପ୍ରିୟମାନେ, ଏଠାରେ ଆମେ ପଢିଲୁ ଆହ୍ୱାନ ଏବଂ ମନୋନୟନ, ଏହି ଦୁଇଟି ବିଷୟରେ ପଢିଲୁ। ତ ଆମେ କାହିଁକି ଚାଲି ପାରୁନାହୁଁ ଆଜ୍ଞା? ବାକ୍ୟ ଅନୁସାରେ ଚାଲିବାକୁ ମନ ନାହିଁ, ଆତ୍ମିକରେ ଦୌଡ଼ିବାକୁ ମନ ନାହିଁ, ଇଚ୍ଛା ନାହିଁ। ଲୋକମାନେ ଆର୍ମିରେ କେମିତି ସିଲେକ୍ସନ ହେଉଛନ୍ତି? ଇଚ୍ଛା ନାହିଁ, କିନ୍ତୁ ସଂକଳ୍ପ ଅଛି। ଏହି ଇଚ୍ଛା ଏବଂ ସଂକଳ୍ପ ମଧ୍ୟରେ ପାର୍ଥକ୍ୟ କ'ଣ? ଫରକ କ'ଣ ଆଜ୍ଞା? ଇଚ୍ଛା କରିବାକୁ ମନ ଲଗେଇବାକୁ ନିର୍ଣ୍ଣୟ ନେବାକୁ ହେବ। ତାହା ପରିଶ୍ରମ। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିବ। ମାନେ ବାକ୍ୟ ଅନୁସାରେ ଆତ୍ମିକ ଦୌଡ଼ରେ ଦୌଡ଼ିବାକୁ ମନ ହେବାକୁ ବା ଇଚ୍ଛା ହେବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଆମ ଦ୍ୱାରା ତାହା ହେଇପାରୁନାହିଁ। ପରିଶ୍ରମ କରିବାକୁ ଚାହୁଁନାହୁଁ। ଆମକୁ କେବଳ ଆରାମ ଦରକାର, ହାୟରେ ଜୀବନ ଦରକାର। ଆମେ କ'ଣ କହୁଛୁ? ପ୍ରଭୁ, ତୁମେ ମୋତେ ଯଦି ଚଲେଇବାକୁ ଚାହୁଁଛ ତେବେ ଚଲାଅ, ମୋତେ ଜବରଦସ୍ତି ଦରକାର ନାହିଁ, ମୁଁ କିଛି କରିବି ନାହିଁ, କଷ୍ଟ ପରିଶ୍ରମ କରିପାରିବି ନାହିଁ, ତୁମେ ଚଲାଇବାକୁ ଚାହୁଁଛ ତ ମୋତେ ଚଲାଅ। ଆଜ୍ଞା, ଯଦି ପ୍ରଭୁ ଚଲେଇବେ ତ ଆପଣମାନଙ୍କୁ ସଂକଳ୍ପ କରିବାକୁ ପଡ଼ିବ ଯେ ମୁଁ ଚାଲିବି। ଆପଣମାନେ ସଂକଳ୍ପ କରିବେ, ତେବେ ସେହି ସଂକଳ୍ପରେ ଚାଲିବାକୁ ପରମେଶ୍ୱରଙ୍କ ଆତ୍ମା ସାହାଯ୍ୟ କରିବେ। ଯଦି ଜଣେ ବାଳକ କିମ୍ବା ବାଳିକା ପାଠ ପଢୁଛି, ବାର୍ଷିକ ପରୀକ୍ଷା ସେ ଦେବ, ପରୀକ୍ଷା ଆଗକୁ ଆସୁଛି, ସେ ଉତ୍ତମ ଭାବରେ ଜାଣିଛି ମୋର ପରୀକ୍ଷା ହେବ, ମୁଁ ପରୀକ୍ଷାରେ ଲେଖିବି, ତଥାପି ସେ ବର୍ଷ ସଂଖ୍ୟା ପାଠ ନ ପଢି ଖେଳରେ, ସାଙ୍ଗସାଥିରେ, ଫିଲ୍ମରେ, ନାଚ ଗୀତରେ, ମସ୍ତିରେ, ଏହିପରିକା ମସ୍ତି କରି କରି ରହିଲା। କିନ୍ତୁ ପରୀକ୍ଷାର 5 ଦିନ ପୂର୍ବରୁ ବ୍ୟସ୍ତ ହେଉଛି, ମୋ ପାଇଁ ପ୍ରାର୍ଥନା କର, ଅମୁକ କର, ସମୁକ କର, ମୋର ପରୀକ୍ଷା ଆସୁଛି, ଏହି ପରୀକ୍ଷା କହି ବ୍ୟାକୁଳ ହେଉଛି। ତ ତା ପାଇଁ ଜଣେ କଣ, ପୃଥିବୀ ସାରା ଲୋକମାନେ ପ୍ରାର୍ଥନା କଲେ ବି କୌଣସି ଫଳପ୍ରଦ ହେବ ନାହିଁ। କଣ ସେ ବର୍ଷକର ପାଠର ପରୀକ୍ଷା ଲେଖିପାରିବ କି? ସେ ତ ଜମା ପାଠ ହିଁ ପଢିନାହିଁ, କେବଳ ପରୀକ୍ଷା ଦେବି, ପ୍ରାର୍ଥନା କର କହିଲେ ଆମର ପ୍ରାର୍ଥନା କିଛି କାମରେ ଆସିବ କି? କିଛି ଲାଭ ହେବ ନାହିଁ। ପ୍ରାର୍ଥନା ତେବେ କାମରେ ଆସିବ ଯେବେ ସେ ବର୍ଷ ସାରା ପାଠ ପଢିଥାନ୍ତା, ପରିଶ୍ରମ କରିଥାନ୍ତା, ତେବେ ଆମମାନଙ୍କର ପ୍ରାର୍ଥନା କାମରେ ଆସିଥାନ୍ତା। ଠିକ ସେହିପରି ଆମେ ଆତ୍ମିକ ଜୀବନରେ ତ ଦୌଡୁଛୁ, କିନ୍ତୁ ସେତିକି ଯଥେଷ୍ଟ ନୁହେଁ ଆଜ୍ଞା, ପରିଶ୍ରମ କରିବାକୁ ପଡ଼ିବ। ଇଚ୍ଛା କଲେ କେବଳ କାମ ଚଳିବ ନାହିଁ, ସଂକଳ୍ପ କରିବାକୁ ପଡ଼ିବ, ଚାଲିବାକୁ ନିର୍ଣ୍ଣୟ ନେବାକୁ ପଡ଼ିବ। ଏହି ନିର୍ଣ୍ଣୟ ପାଇଁ ବସିକି ରହିଲେ ଚଳିବ ନାହିଁ। ମୋର କହିବାର ଅର୍ଥ, ମୋର ଜୀବନ ଅନ୍ୟମାନଙ୍କ ପାଇଁ ସାନ୍ତ୍ୱନାର କାରଣ ହେବା ଦରକାର। ମୋତେ ଅନ୍ୟମାନଙ୍କୁ ଯୀଶୁଙ୍କ ବିଷୟରେ କହିବାକୁ ନୁହେଁ, ଉଦାହରଣ ହେଇକି ଦେଖେଇବାକୁ ପଡ଼ିବ। ସେମାନେ ଯୀଶୁଙ୍କୁ ମୋ ଜୀବନରେ ଦେଖିବାର ଅଛି। ମୋର ପ୍ରିୟମାନେ, ଆମର ଓ ଅନ୍ୟମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ସେମାନଙ୍କ ପାଖରେ ଧର୍ମ ଅଛି, ରୀତି ରିବାଜ ଅଛି, ନିୟମ କାନୁନ ଅଛି, ନିଜ ପୂର୍ବପୁରୁଷମାନଙ୍କ ଠାରୁ ଶିଖିଛନ୍ତି। ସେମାନେ ନିଜର ପିଲାମାନଙ୍କୁ ମଧ୍ୟ ଏହିପରିକା ଶିକ୍ଷା ଦେଇଛନ୍ତି। ସେମାନେ ଉପଯୁକ୍ତ ଭାବରେ, ସଠିକ ଭାବରେ ରୀତିନୀତି ପାଳନ କରୁଛନ୍ତି। କିନ୍ତୁ ଏମାନଙ୍କ ସାମ୍ନାରେ କେହି ଉଦାହରଣ ବା ନମୁନା ଦେଇନାହାନ୍ତି। କିନ୍ତୁ ଜଣେ ବିଶ୍ୱାସୀ ପାଖରେ କଣ? ତାହାଙ୍କ ପାଖରେ ନମୁନା କଣ? ବା ତା ସମ୍ମୁଖରେ ଜଣେ ଚାଲିକି ଦେଖେଇଛନ୍ତି। କିଏ? ଯୀଶୁ ଖ୍ରୀଷ୍ଟ ଚାଲିକି ଦେଖେଇଛନ୍ତି। ଆମେ ଯେବେ ପ୍ରଭୁ ଯୀଶୁଙ୍କୁ ଦେଖୁଛୁ, ଯେବେ ବାଇବେଲରେ ପଢୁଛୁ, ଆମକୁ ଚାଲିକି ନମୁନା ଦେଇକି ଯାଇଛନ୍ତି। ତ ଆମେ ଆତ୍ମିକରେ କିପରି ଚାଲିବା? ଅନ୍ୟମାନେ ତ ଧର୍ମକୁ ଦେଖିକି ଚାଲୁଛନ୍ତି, କିନ୍ତୁ ଜଣେ ବିଶ୍ୱାସୀ ଯୀଶୁଙ୍କୁ ଦେଖିକି ଚାଲୁଛି। ଏହି ଦୁହେଁଙ୍କ ମଧ୍ୟରେ ପାର୍ଥକ୍ୟ ଅଛି ନା ନାହିଁ? ଏହି ଦୁହେଁଙ୍କ ମଧ୍ୟରେ ପାର୍ଥକ୍ୟ ରହିଛି ନା ନାହିଁ? ଆଜ୍ଞା, ନିଶ୍ଚୟ ଅଛି। ଏପଟେ ଜଣେ ବିଶ୍ୱାସୀ ଦେଖିକି ପଛରେ ଚାଲୁଛି, ସେପଟେ ଅନ୍ୟ ଜଣେ ଅବିଶ୍ୱାସୀ ନ ଦେଖିକି କେବଳ ସେହି ରୀତି ରିବାଜକୁ ଦେଖିକି ଚାଲୁଛି। କିନ୍ତୁ ଜଣେ ବିଶ୍ୱାସୀ ଦେଖିକି ଚାଲିବା କାରଣରୁ ଅନେକଙ୍କ ପାଇଁ ସେ ଆଶୀର୍ବାଦର କାରଣ ହେଉଛି। ଯଦି ଆପଣମାନେ ଅନ୍ୟ ଧର୍ମର ଲୋକମାନଙ୍କୁ ପଚାରିବେ, ଭାଇ କାହିଁକି ପାଳନ କରୁଛନ୍ତି, ତ ସେ ଆପଣମାନଙ୍କୁ ନିଶ୍ଚୟ କହିବେ, ମୋର ବାପା, ମୋର ପୂର୍ବପୁରୁଷମାନେ କରି ଆସୁଛନ୍ତି, ତେଣୁ ମୁଁ ବି କରୁଛି। ପୁଣି ଯଦି ଆପଣମାନେ ସେଇ ତାଙ୍କର ବାପାଙ୍କୁ ପଚାରିବେ, ତେବେ ଆପଣ କାହିଁକି ପାଳୁଛନ୍ତି, ସେ ବି କହିବେ, ମୋର ପୂର୍ବପୁରୁଷମାନେ କରୁଥିଲେ, ମୋତେ ଅର୍ଥ ଜଣା ନାହିଁ, କିନ୍ତୁ ମୁଁ ତାହା କରୁଛି, ପାଳନ କରୁଛି। କ'ଣ? ରୀତି ରିବାଜ, ନିୟମ କାନୁନ। କିନ୍ତୁ ଜଣେ ବିଶ୍ୱାସୀ କ'ଣ କହିବ? ମୋର ପ୍ରିୟ ପ୍ରଭୁଙ୍କ ସହ ସମ୍ବନ୍ଧ ଅଛି, ପରମେଶ୍ୱରଙ୍କ ସହ ସମ୍ପର୍କ ଅଛି, ତାହା ବି ଘନିଷ୍ଠ ସମ୍ପର୍କ। କିନ୍ତୁ ଅବିଶ୍ୱାସୀ ମାନଙ୍କର ବା ଅନ୍ୟମାନଙ୍କର ସମ୍ବନ୍ଧ କ'ଣ? କିଛି ନାହିଁ। ଏଇଥିପାଇଁ ରୀତି ରିବାଜ ଅଛି। ଏବେ ଗୋଟିଏ ଉଦାହରଣ। ଏବେ ଆପଣମାନଙ୍କ ଘରେ ଆପଣମାନଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ଅଛନ୍ତି ତ ସେ ସେଠାରେ ଅଛନ୍ତି ବୋଲି ଆପଣମାନେ ବିଶ୍ୱାସ କରୁଛନ୍ତି ନା ଭାବୁଛନ୍ତି ନା ସତରେ ଅଛନ୍ତି ବା ପ୍ରକୃତରେ ଅଛନ୍ତି ବୋଲି ଜାଣିଛନ୍ତି? କୁହନ୍ତୁ, ଟିକେ କମେଣ୍ଟ କରିକି କୁହନ୍ତୁ। ଆଜ୍ଞା, ସେ ସତରେ ଆପଣମାନଙ୍କ ପାଖରେ ଅଛନ୍ତି। ମତେ ଅଛନ୍ତି ବୋଲି ବିଶ୍ୱାସ କରିବା ଆବଶ୍ୟକ ନାହିଁ, କାରଣ ସେ ପ୍ରକୃତରେ ବା ସତରେ ଅଛନ୍ତି। ଯଦି ସେ ଆପଣମାନଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ନଥାନ୍ତେ, ତେବେ ଅଛନ୍ତି ବୋଲି ବିଶ୍ୱାସ କରିଥିଲେ ଚଳିଥାନ୍ତା। ତ ସେ ଆପଣମାନଙ୍କ ପାଖରେ, ଆପଣମାନଙ୍କ ଗୃହରେ ଅଛନ୍ତି। ତେଣୁ ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ, ଭାବିବା ଦରକାର ନାହିଁ, କାରଣ ସେ ପ୍ରକୃତରେ ଅଛନ୍ତି। ସେ ଏଇଥିପାଇଁ ଆମକୁ ଆଖି ବନ୍ଦ କରିକି ମୋ ସ୍ତ୍ରୀ କିମ୍ବା ମୋର ସ୍ୱାମୀ ଅଛନ୍ତି ବୋଲିକି ବିଶ୍ୱାସ କରିବା ଆବଶ୍ୟକ ନାହିଁ। ମୋର ପ୍ରିୟମାନେ, ମୁଁ ଏହି ଉଦାହରଣ କାହିଁକି ଦେଲି, କାହିଁକି କହିଲି? କଣ ଆପଣମାନେ ପରମେଶ୍ୱର ମୋ ସହିତ ଅଛନ୍ତି ବୋଲି ନିଜେ ନିଜକୁ ବିଶ୍ୱାସ କରୁଛନ୍ତି କି? ଏବେ କମେଣ୍ଟ କରିକି କୁହନ୍ତୁ, ଆପଣଙ୍କ ସଙ୍ଗରେ ପରମେଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରୁଛନ୍ତି କି ନା ଭାବୁଛନ୍ତି ନା ପ୍ରକୃତରେ ସତ୍ୟରେ ଅଛନ୍ତି ବୋଲି କହୁଛନ୍ତି କି? ଆଜ୍ଞା, ଆଜି ଅନେକ ଲୋକମାନେ ପରମେଶ୍ୱର ଅଛନ୍ତି ବୋଲି ବିଶ୍ୱାସରେ ଚାଲୁଛନ୍ତି, ପ୍ରକୃତରେ ସେ ଅଛନ୍ତି ବୋଲି ଜାଣିପାରୁନାହାନ୍ତି, କେବଳ ବିଶ୍ୱାସରେ ଚାଲୁଛନ୍ତି। ତେଣୁ ଆତ୍ମିକ ଜୀବନ ଟଳମଳ ହେଉଛି, ଉତ୍ଥନ ପତନ ହେଉଛି। ସେମାନଙ୍କୁ ଭାବିବାକୁ ପଡୁଛି, ଅଛନ୍ତି କି ନାହିଁ, ମୋର ପ୍ରାର୍ଥନା ଶୁଣୁଛନ୍ତି କି ନା ନାହିଁ। କାହିଁକି? କାରଣ ସନ୍ଦେହ, କେବଳ ବିଶ୍ୱାସ କରୁଛନ୍ତି। ମୋର ପ୍ରିୟମାନେ, ପରମେଶ୍ୱର ପ୍ରକୃତରେ ଅଛନ୍ତି, ସତ୍ୟରେ ଅଛନ୍ତି। ପରମେଶ୍ୱର ଅଛନ୍ତି ବୋଲି ଅନ୍ଧ ଦୁନିଆରେ ବିଶ୍ୱାସ କରୁନାହୁଁ, ସନ୍ଦେହ କରୁନାହୁଁ, କାରଣ ସେ ଅଛନ୍ତି, ପ୍ରକୃତରେ ଅଛନ୍ତି, ସତ୍ୟରେ ଅଛନ୍ତି। ମୋର ପ୍ରିୟମାନେ, ଆପଣମାନଙ୍କର ଜଣା ନାହିଁ, କିନ୍ତୁ ମୋର ଅନୁଭବ ଅଛି, ପରମେଶ୍ୱର ପ୍ରକୃତରେ ଅଛନ୍ତି। ଆପଣମାନଙ୍କ ଆତ୍ମିକ ଚକ୍ଷୁ ଯଦି ଖୋଲିଥାନ୍ତା, ତେବେ ଆପଣମାନେ ଦେଖିପାରିଥାନ୍ତେ। ସେହି ସବୁ ସମୟରେ, ସବୁ ମୁହୂର୍ତ୍ତରେ ଆପଣମାନଙ୍କ ସହିତ ରହୁଛନ୍ତି। ଆପଣମାନେ ତାଙ୍କୁ ଦେଖିପାରୁନାହାନ୍ତି ସତ, କିନ୍ତୁ ସେ ଆପଣମାନଙ୍କୁ ପ୍ରତ୍ୟେକ ଜଣକୁ, ବଡ଼ରୁ ସାନ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖୁଛନ୍ତି। ମନେ ରଖନ୍ତୁ, ସେ ଆପଣମାନଙ୍କର ସହିତ ଅଛନ୍ତି, କେବଳ ଏବେ ଆପଣମାନଙ୍କୁ ଦେଖୁନାହାନ୍ତି। ପରମେଶ୍ୱର ଏହି ସୃଷ୍ଟିର ପୂର୍ବରୁ, ସୃଷ୍ଟିର ଉତ୍ପନ୍ନ ହେବା ପୂର୍ବରୁ ହିଁ ସେ ଆପଣମାନଙ୍କ ବିଷୟରେ ଜାଣିଛନ୍ତି। ତେଣୁ ସେ ଆପଣମାନଙ୍କୁ ଚିନ୍ତା କରିବାକୁ ମନା କରୁଛନ୍ତି। ଚିନ୍ତା କର ନାହିଁ, ସେ ଆପଣମାନଙ୍କ ସହିତ ଅଛନ୍ତି। ତାଙ୍କରି ବାକ୍ୟ ମଧ୍ୟ ଆପଣମାନଙ୍କ ସହିତ ଅଛି। ଏହି ବାକ୍ୟ ଆମର ସାନ୍ତ୍ୱନା ପାଇଁ। ସାନ୍ତ୍ୱନା ପାଇଁ ବାକ୍ୟ କଣ କହୁଛି? ତୁମେ ଚିନ୍ତା କର ନାହିଁ, ମୁଁ ତୁମ ସହିତ ଅଛି ଜଗତର ଶେଷ ପର୍ଯ୍ୟନ୍ତ। ଆମକୁ କେବଳ ସେହି ସାନ୍ତ୍ୱନାର ସହିତ ସବୁବେଳେ ଚାଲିବାକୁ ପଡ଼ିବ। କିନ୍ତୁ ଏବେ ଆମମାନଙ୍କର ଚାଲିଚଳନ ଟିକେ ଦେଖନ୍ତୁ, ପୁରା ବାକ୍ୟର ବାହାରେ। ମୋର ପ୍ରିୟମାନେ, କଣ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ପରମେଶ୍ୱର କାମ କରୁଛନ୍ତି ତ? କଣ ଆପଣମାନେ ଅନୁଭବ କରିପାରୁଛନ୍ତି ତ? ଆପଣମାନେ ତାଙ୍କୁ ଦେଖି ନାହାନ୍ତି ସତ କଥା, କିନ୍ତୁ ଅନୁଭବ କରିଛନ୍ତି କି? ଏହାର ଅର୍ଥ କଣ? ସେ ଆମର ସଙ୍ଗରେ ଅଛନ୍ତି। ଆପଣମାନେ ପ୍ରାର୍ଥନା ନ କଲେ ବି ସେ ଆପଣମାନଙ୍କ ପାଇଁ ଆପଣମାନଙ୍କର ଜୀବନରେ ମଙ୍ଗଳ ହିଁ ମଙ୍ଗଳ କରୁଛନ୍ତି। ସେ ଆପଣମାନଙ୍କୁ ସୁରକ୍ଷାରେ ରଖି ସମ୍ଭାଳିଛନ୍ତି। ଚିନ୍ତାର ବାହାରେ, ବିଶ୍ୱାସର ବିହୁନେ ଆପଣମାନଙ୍କୁ ଚଲାଉଛନ୍ତି। କିନ୍ତୁ କଣ ଆପଣମାନେ ଏହା ବଦଳରେ କିଛି ଦେଇପାରିବେ? ଆଜ୍ଞା, ଦେବା ପାଇଁ ଆପଣମାନଙ୍କ ପାଖରେ କିଛି ନାହିଁ। ଏହା ସହିତ କଣ ଦରକାର? ମୋର ପରମେଶ୍ୱର ଅଛନ୍ତି ବୋଲି କହିଲେ କେବଳ ହେବ ନାହିଁ, ଦରକାର ନାହିଁ, କାରଣ ସେ ଅଛନ୍ତି ଅଲରେଡି, ପ୍ରକୃତରେ ସେ ଅଛନ୍ତି। ଗୋଟିଏ ସମ୍ବନ୍ଧ ଅଛି, ତା ବି ଘନିଷ୍ଠ ସମ୍ବନ୍ଧ ଅଛି। ଆମେ ତ ଅନେକ ସମୟରେ କହୁଛୁ, ମୋର ସୃଷ୍ଟିକର୍ତ୍ତା ଅଛନ୍ତି, ମୋର ବାପା ଅଛନ୍ତି, କିନ୍ତୁ ମୋର ତାଙ୍କ ସହିତ ସମ୍ବନ୍ଧ ଅଛି ତ? ବିଶ୍ୱାସ କରିବା ଦ୍ୱାରା କାମ ଚାଲିବ ନାହିଁ, ସମ୍ବନ୍ଧ ଦରକାର। ଏହି ପାର୍ଥକ୍ୟକୁ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ସମ୍ବନ୍ଧ ଦରକାର ଆମକୁ। ପରମେଶ୍ୱର ତାଙ୍କରି ବାକ୍ୟ ଦେଇଛନ୍ତି। ତେଣୁ ଆଜି ଆମେ ପ୍ରତ୍ୟେକ ଜଣ ନିଜେ ନିଜେ ନିଜ ବିଷୟରେ ପରୀକ୍ଷା କରିକି ଦେଖନ୍ତୁ, ଆଜି ମୋର ପିତାଙ୍କ ସହିତ ସମ୍ବନ୍ଧ କିପରି ଅଛି, ସମ୍ପର୍କ କିପରି ଅଛି, ଲାଗିକି ରହୁଛି ତ? ସମସ୍ତେ ଧ୍ୟାନ ଦିଅନ୍ତୁ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର, ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ଜୀବନ୍ତ ପରମେଶ୍ୱର ରାଜା, ତୁମେ ଗୌରବ ପାଅ। ସୁନ୍ଦର ଭାବରେ ବାକ୍ୟ ଆମମାନଙ୍କୁ ଦେଲ। ଆଜିର ଦିନରେ ସୁନ୍ଦର ବାକ୍ୟ ରଖିଥିଲ, ସେଇଥିପାଇଁ ତୁମକୁ ଧନ୍ୟବାଦ ଦଉଛି ରାଜା। ତୁମେ ଗୌରବ ପ୍ରଶଂସା ତୁମେ ପାଅ। ପ୍ରିୟ ପରମେଶ୍ୱର ରାଜା, ସବୁ ବିଷୟରେ ତୁମ ନିକଟରେ ସମର୍ପଣ କରି ହାୟରେ ଜୀବନ ନ କାଟି ତୁମ ବିଷୟରେ ଆଗକୁ ଯେପରି ବଢିବୁ, ତୁମେ ସାହାଯ୍ୟ କର, କୃପା। ଧନ୍ୟବାଦ, ଗୌରବ, ପ୍ରଶଂସା ଦେଇ ସମସ୍ତ ବିଷୟ ତୁମ ହସ୍ତରେ ଅର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।